ଓଡ଼ିଶାରେ ବିକାଶ କାମ ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଏକମାତ୍ର ଯୋଗ୍ୟତା ହେଉଛି ଯେ ସେ ଓଡ଼ିଶାର ବିକାଶକୁ ବିରୋଧ କରିବେ, ତାକୁ ବନ୍ଦ କରିବେ, ଅପରାଧିକ ସଂସ୍କୃତିକୁ ପ୍ରଶ୍ରୟ ଦେବେ। ଅପରାଧିକ ସଂସ୍କୃତି କ'ଣ? ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖନ୍ତୁ ଆପଣ, ପ୍ରଶାନ୍ତ ଜଗଦେବଙ୍କୁ ଦେଖନ୍ତୁ, ଯେଉଁମାନଙ୍କୁ ଗୋଟେ ସମୟରେ ସେ ସ୍ପଷ୍ଟ ଭାବରେ ମିଡ଼ିଆ ସାମ୍ନାରେ ବଡ଼ ବଡ଼ ପ୍ରତିକ୍ରିୟା ଦେଉଥିଲେ, ଏବେ ତାଙ୍କୁ କୋଳେଇ ନେଇକି ପୋଷ୍ଟର ବୟ ସଜାଉଛନ୍ତି। ଯେତେ ସବୁ ଅପରାଧିକ କାର୍ଯ୍ୟକଳାପରେ ଆପଣ ଦେଖନ୍ତୁ, ଆଗକୁ ଆହୁରି ଦୁଇ ତିନିଟି ନାଁ ଅଛି, ପରେ ପରେ ଆସିବ ସେମାନଙ୍କର ନାଁ। ଓଡ଼ିଶାରେ ବିପୁଳ ପୁଞ୍ଜି ନିବେଶ କଥା କହିକି ନିଜ ଟ୍ରେଜେରୀ ଭରିବା, ଇଏ ହେଉଛି ତାଙ୍କର ସବୁଠାରୁ ଆଉ ଗୋଟିଏ ବଡ଼ ଯୋଗ୍ୟତା। ଓଡ଼ିଶା ନୁହେଁ, ଓଡ଼ିଆ ବାହାରେ ନିଜର ରାଜନୈତିକ କର୍ମଭୂମି ତିଆରି କରିବେ। ଆସିବା ଅପରାଜିତା ଷଡ଼ଙ୍ଗୀଙ୍କର। ଜଣେ ତ ଆଜ୍ଞା କ୍ୟାବିନେଟରେ ମନ୍ତ୍ରୀ ହେବେନି, ଆହୁରି ଏକାଧିକ ଲୋକ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲେଇବେ। ଅପରାଜିତା ଷଡ଼ଙ୍ଗୀ ସେ ନିଜ ପାଇଁ ଗୋଟିଏ ବିଭାଗ ବର୍ତ୍ତମାନ ଠାରୁ ନେଇ ସାରିଲେଣି। ସେ କୋଉ ବିଭାଗର ଦାୟିତ୍ୱରେ ରହିବେ? ସେ ରହିବେ ଭାଷା, ସଂସ୍କୃତି ଆଉ ସାହିତ୍ୟ ବିଭାଗର ଦାୟିତ୍ୱରେ। ଭାଷା, ସଂସ୍କୃତି ଆଉ ସାହିତ୍ୟ ବିଭାଗର ଦାୟିତ୍ୱ ଅପରାଜିତା ଷଡ଼ଙ୍ଗୀ ନିହାତି ଭାବରେ ପାଇବେ। ଏକଥା ସେ ଭାବି ବି ସାରିଲେଣି, ଚିନ୍ତା ବି କରିସାରିଲେଣି। କାହିଁକି ସେ ଏଇ ଯୋଗ୍ୟତା ବୋଲି ଭାବୁଛନ୍ତି? କାରଣ ସେ ଭଲ ଡ୍ରାମା କରି ଜାଣନ୍ତି। ଯିଏ ବହୁତ ଭଲ ଡ୍ରାମା କରେ, ସେ କଲଚର ଉପରେ ତାର ବହୁତ ଅଭିଜ୍ଞତା ଥିବ। ତେଣୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଭାବି ଦେଇଛନ୍ତି, ମୁଁ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଦାୟିତ୍ୱରେ ରହିବି, କାରଣ ମୁଁ ଭଲ ଡ୍ରାମା କରି ସେ ଜାଣିଛନ୍ତି, ସେଥିପାଇଁ ସେ ସଂସ୍କୃତି ନାଁରେ ଡ୍ରାମା କରିପାରନ୍ତି, ତେଣୁ ସେ ସେ ବିଭାଗକୁ ନିଜ ପାଖରେ ରଖିବେ। ଏଇଟା ହେଉଛି ଅପରାଜିତା ଷଡ଼ଙ୍ଗୀଙ୍କ ଚିନ୍ତାଧାରା। ମନ୍ଦିର କାମକୁ ବନ୍ଦ କରିବା, ଆପଣମାନେ ଦେଖିଛନ୍ତି ପୁରୀ ମନ୍ଦିର ପାଇଁ ବଡ଼ ଦାଣ୍ଡରେ ସେ କେଉଁଭଳି ଭାବରେ ଗୋଟିଏ ନାଟକ ତିଆରି କରିଥିଲେ। ଏକାମ୍ର ପ୍ରକଳ୍ପ ପରିସ୍ଥିତିଟାକୁ ସେ କେଉଁଭଳି ଭାବରେ ନାଟକ କରି ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ। ଏଇସବୁ ପ୍ରକ୍ରିୟା ଭିତରେ ନା ସେ ଯେହେତୁ ଭଲ ଭାବରେ ଡ୍ରାମା କରି ଜାଣିଛନ୍ତି, ତେଣୁ ସେଇ ବିଭାଗ ସେ ନିଜ ପାଖରେ ରଖୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ରାଜଧାନୀର ଜମି ନିଜ ଲୋକଙ୍କୁ ଦେବାର ଯେଉଁ ମାନସିକତାଟା ଅଛି, ସେଥିରେ ବି ତାଙ୍କର ଗୋଟିଏ ବହୁତ ବଡ଼ ଧରଣର ଯୋଗ୍ୟତା ଅଛି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର। ମୁଁ କହୁଥିଲି ନା, ଆଉ ଗୋଟିଏ ନାଁ ଆସିବ ଆଗାମୀ ସମୟରେ, ଯେଉଁଟା ଅପରାଧିକ ପ୍ରଶ୍ରୟ ଯେଉଁମାନେ ଦେଉଛନ୍ତି ଅପରାଧିକ ଦୃଶ୍ୟପଟରେ, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ନିଜ ପାଖରେ ଆଇନ ମନ୍ତ୍ରୀ, ସେ ଆଇନ ମନ୍ତ୍ରୀ ହେବେ, ଆଇନ ବିଭାଗକୁ ତାଙ୍କ ହାତରେ ରଖିବେ। ଯିଏ ଆଇନ ମନ୍ତ୍ରୀ ହୁଏ ତାର କାମ ହେଲା ଆଇନକୁ ସମ୍ମାନ ଦେବା। ଜୟନାରାୟଣ ମିଶ୍ର ହେଉଛନ୍ତି, କାହିଁକି ଆଇନ ମନ୍ତ୍ରୀ ନିଜ ପାଖରେ ରଖୁଛନ୍ତି ଜାଣିଛନ୍ତି ଆଇନ ବିଭାଗ? କାରଣ ସେ ସବୁଠାରୁ ବେଶୀ ଆଇନକୁ ଭାଙ୍ଗି ପାରନ୍ତି, ଉଲ୍ଲଂଘନ କରିପାରନ୍ତି, ଆଉ ଏଇଟା ହେଉଛି ତାଙ୍କର ଯୋଗ୍ୟତା। ସବୁଠାରୁ ବେଶୀ ଆଇନ ଭାଙ୍ଗିଛନ୍ତି ଜୟନାରାୟଣ ମିଶ୍ର। କର୍ତ୍ତବ୍ୟରତ ମହିଳା ପୋଲିସ ଉପରକୁ ହାତ ଉଠାଇ ମାରିଛନ୍ତି ଜୟନାରାୟଣ ମିଶ୍ର। ସେ ଗୋଟେ ଜଣେ ହତ୍ୟା ଅଭିଯୁକ୍ତ ଜେଲ୍ ଯାଇକରି ଫେରିଛନ୍ତି, ତାଙ୍କ ନାଁରେ 10ରୁ ଅଧିକ ମାମଲା ରହିଛି। ଇଏ ହେଉଛନ୍ତି ଜୟନାରାୟଣ ମିଶ୍ର। ଯେହେତୁ ସେ ଅଧିକ ଥର ଆଇନକୁ ଭାଙ୍ଗିଛନ୍ତି, ସେଥିପାଇଁ ସେ ଆଇନ ବିଭାଗକୁ ନିଜ ହାତରେ ରଖୁଛନ୍ତି। ଆଉ କିଛି କ୍ୟାବିନେଟ ବିଭାଗ ଯାହା ସେମାନେ ନିଜ ନିଜ ଭିତରେ ବାଣ୍ଟି ସାରିଛନ୍ତି, ମୁଁ ଡକ୍ଟର ପାତ୍ରଙ୍କୁ ଅନୁରୋଧ କରିବି କହିବା ପାଇଁ।